ସ୍ବଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ପାଳନ। ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ତରଫରୁ ସେକ୍ଟର 14 କମ୍ୟୁନିଟି ସେଣ୍ଟର ସମ୍ମୁଖରେ ଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଜୟନ୍ତୀ ଅବସରରେ ଜୀବନୀ ଓ ସୃଷ୍ଟି ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରିଷଦର ସଭାପତି ସୁରଜ ପାଣିଗ୍ରାହୀ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ପ୍ରକାଶ ପାଢ଼ୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପସଭାପତି ତଥା ସଚେତନ ନାଗରିକ ମଞ୍ଚର ସଭାପତି ଇଞ୍ଜିନିୟର ବିମଲ କୁମାର ବସି, ବାସନ୍ତୀ ପାଠାଗାରର ସଭାପତି ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ, କୋଣାର୍କ ସାଂସ୍କୃତିକ ପରିଷଦର ମୁଖ୍ୟ ଗନ୍ଧର୍ବ ରାଜନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ଘ୍ୟ ଅର୍ପଣ କରି କହିଥିଲେ ଯେ ଆଧୁନିକ ଅବବୋଧର ବ୍ୟକ୍ତିତ୍ୱ ଭାବରେ ମେହର ଜ୍ଞାନ ସମାଜର ପ୍ରତିନିଧି ଥିଲେ। ସେ ଥିଲେ ସେହି ସମୟର ମାଳ ଉପକୂଳ ଭିତରେ ଏକ ସର୍ବଗ୍ରାହୀ, ଉଦ୍ଦୀପ୍ତ ଓ ବିଶାଳ ହୃଦୟ ସାଂସ୍କୃତିକ ସେତୁ, ଓଡ଼ିଆ ଅସ୍ମିତାର ଅନ୍ୟତମ ପ୍ରଖର ଓ ପ୍ରଗାଢ଼ ଶିଳ୍ପୀ। ଏହି ଅବସରରେ ରମେଶ ସୁନା ଓ ସୂର୍ଯ୍ୟ ପାଢ଼ୀ କବିତା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଶୋକ ବହିଦାର, କୁଞ୍ଜ ବିହାରୀ ସାହୁ, ପୀତବାସ ପ୍ରଧାନ, ନରେନ୍ଦ୍ର ମିଶ୍ର, ନିବାସ ଦାସ, ଦୁର୍ଗାଶଙ୍କର ଯୋଶୀ, ଶୁଭ୍ରାଂଶୁ ଶେଖର ବଡ଼ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନ ତରଫରୁ ଆସନ୍ତା ସେପ୍ଟେମ୍ବର 3 ତାରିଖ ଦିନ ଦିବା 10 ଘଟିକା ସମୟରେ ଓଡ଼ିଆ ବିଭାଗ ମ୍ୟୁନିସିପାଲିଟି ବିଦ୍ୟାଳୟରେ ମିଳିତ ଆନୁକୂଲ୍ୟରେ ଗଙ୍ଗାଧର ଜୟନ୍ତୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଥିଲା। ସେକ୍ଟର 14ରେ ସ୍ୱଭାବ କବି ପୁରାତନ ମୂର୍ତ୍ତି ହଟାଯାଇ ନୂତନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିବାରୁ ଶ୍ରୀ ବିଶି ଅନୁଷ୍ଠାନ ତରଫରୁ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଓ ସହର ସେବା ପ୍ରଶାସନର ମୁଖ୍ୟ ପ୍ରତାପ କୁମାର ସ୍ୱାଇଁଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।